ରକ୍ତଦାନ ମହତ୍ ପୁଣ୍ୟ। ରକ୍ତର ଅଭାବରୁ କାହାର ମୃତ୍ୟୁ ନ ଘଟୁ, ସେଥିପାଇଁ ବ୍ରହ୍ମପୁର ପୂର୍ବତନ କର୍ପୋରେଟର ତଥା ବିଜୁ ଯୁବ ଜନତା ଦଳ ଉପସଭାପତି ଆର୍ ମୁରଲୀମୋହନ ନିଜ ଜନ୍ମଦିନରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ। ଏହି ରକ୍ତଦାନ ଶିବିରରେ ପାଖାପାଖି 350 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଏସ୍ଡିପିଓ ବିଷ୍ଣୁପତି, ପୂର୍ବତନ ମେୟର କେ ମାଧବୀ ଯୋଗ ଦେଇଥିଲେ। ସେପଟେ ଲୋଚାପଡ଼ା ରୋଡ ସ୍ଥିତ ଜରାନିବାସ ଏମ୍କେସିଜି ମେଡିକାଲ ପରିସରରେ ଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁକୁନ୍ଦ ଗୌଡ଼, ଏମ୍ ରବି କୁମାର, ପ୍ରସନ୍ନ ଗନ୍ତାୟତ, ଦିଲ୍ଲୀପ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସାହେବ ନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।